ହେ ସୁଧୀ ସଜ୍ଜନ, ଜାଇଫୁଲ ମାଳିକାର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପୁରୁଷ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ନାନାଦି ପ୍ରକାର ଯୁଗର ପରିବର୍ତ୍ତନ ପରେ ସତ୍ୟ କେବଳ ବଞ୍ଚି ରହିବ। ସତ୍ୟରେ ଥିବା ଲୋକ ବିଷ୍ଣୁଙ୍କୁ ଦର୍ଶନ କରିବେ। ତତ୍ସହିତ ଆଗତ ଭବିଷ୍ୟତରେ କ'ଣ କ'ଣ ସବୁ ଘଟଣା ଘଟିବ, ଯାହାକୁ ଠାରଗାରରେ ମହାପୁରୁଷ କଲମ କରିଥିଲେ, ସେଇ କଥାକୁ ମୁଁ ଆପଣମାନଙ୍କ ଆଗରେ ରଖିବି। ତା ପୂର୍ବରୁ ମହାପ୍ରଭୁଙ୍କର ଦୁଇବାର ନାମ ନେବା, ସେଇ କଥାକୁ ଆପଣମାନଙ୍କ ଆଗରେ ଆଲୋଚନା କରିବା। ତ ସମସ୍ତେ ମୋ ସହିତ ଟିକେ ଭାବରେ ମହାପ୍ରଭୁଙ୍କର ଦୁଇବାର ନାମ ନେବେ। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ଆହା ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି, ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସୁଧୀ ସଜ୍ଜନ, ମହାପୁରୁଷ ଜାଇଫୁଲ ମାଳିକାରେ ଏମିତି ଏକ ରଚନା ରଚିଛନ୍ତି ଆମ୍ଭମାନଙ୍କ ପାଇଁ, ଆମମାନଙ୍କ ସତର୍କ କରିବା ପାଇଁ। ହେ ଜୀବ, ତୁ ସତର୍କ ହେଇଯା, କାହିଁକି ନା ଅନ୍ୟାୟ ପାଥରେ ଅଗ୍ରସର ହେଲେ, ଅନ୍ୟାୟ ବାଟକୁ ଗଲେ ଗୋଡ଼ ଖସିଲେ ହିଁ କାଦୁଅ ହେବ। ତେଣୁ ସେଥିପାଇଁ ସଜାଗ ହେବାକୁ ପଡ଼ିବ ଆମକୁ। ମହାପ୍ରଭୁଙ୍କୁ ଦୃଷ୍ଟି ମାତ୍ରରେ ରଖି ଏକମାତ୍ର ସାଧନା ପରମାତ୍ମାଙ୍କୁ ବିଚାର କରି କେବଳ ତାଙ୍କରି ମାର୍ଗରେ ଅଗ୍ରସର ହୋଇ ସତ୍ୟ ନିଷ୍ଠା ଧାରଣ କରି ଏ କଳିଯୁଗରେ ରହିବା ହେଉଛି ପ୍ରକୃତ ମନୁଷ୍ୟର ମନୁଷ୍ୟତା। ତ ଆଜି ମହାପୁରୁଷ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କଥା କହିବାକୁ ଯାଇ କ'ଣ କହିଛନ୍ତି ଯେ କଳିଯୁଗରେ କ'ଣ ହେବ? କହିଲେ ଆସୁଅଛି କାଳ ବେଳ ଶପଥ ଦିନ ଯେ ହେବ ଅନ୍ଧାର ଲୋ ଯାଇ ଫୁଲ
ଆଲୋ ଯାଇ ଫୁଲ,
ବେଳୁ ଷଡ଼ଚକ୍ର ଏକ କର ଯାଇ ଫୁଲ
ଆଲୋ ଯାଇ ଫୁଲ ଚକରେ କର ଯାଇ ଫୁଲ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବେଳୁ ଷଡ଼ଚକ୍ର ଏକ କର, ଅର୍ଥାତ୍ ଶପଥ ଦିନ ଯେ ହେବ ଅନ୍ଧାର, ଆଉ ତତ୍ସହିତ ବେଗେ ଷଡ଼ଚକ୍ର ସାଧନା କର। ମହାପୁରୁଷ ଆଜି ବାଟ ଦେଖେଇଛନ୍ତି ଷଡ଼ଚକ୍ର ସାଧନାର କଥା। ଇଏ ଷଡ଼ଚକ୍ର କ'ଣ? ଯାହାକୁ ଗୁରୁ ସେଦିନ ଗୁରୁ ଦୀକ୍ଷା ପରେ ଶିଷ୍ୟମାନଙ୍କୁ ନିରୋଳା କୋଠରୀ ଭିତରକୁ ନେଇ ଏ ସାଧନକୁ ଶିଖାନ୍ତି। ଖାଲି କହିଦେଲେ ହେବନି, ପ୍ରଥମେ ମୂଳ ଆର ବସିବା ଏ ଷଡ଼ଚକ୍ର ସାଧନାର କଥା। କାହିଁକି ନା ଯିଏ ରହିବ ବସି ସେ ପାଏ ଟିକେ ବେଶୀ। ପୁଣି ବସିବାଟା କେଉଁଭଳି ଭାବରେ ସାଧନାରେ ତାକୁ ଓଡ଼ିଆ ଭାଗବତରେ ଲେଖା ହେଇଛି। ଏ ଷଡ଼ଚକ୍ର ସାଧନା ବେଳେ ବସିବ କେମିତି, କେମିତି ବସିବ ଦେଖନ୍ତୁ ସାଧନାର କଥା। କହିଲେ ଗୁରୁଙ୍କ ସମୀପେ ବସିବ ଚରଣ ଅଗ୍ର ନ ଦିଶିବ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ କହିଲେ ଗୁରୁଙ୍କ ସମୀପେ ବସିବ ଚରଣ ଅଗ୍ର ନ ଦିଶିବ, ଚରଣ ଅଗ୍ର ଦେଖାଯିବ ନାହିଁ। ଆଉ ଯିଏ ରହିବ ବସି ସେ ପାଏ ଟିକେ ବେଶୀ ବସି ରହିବ ସାଧନାର ସମୟ। ଆଉ ଷଡ଼ଚକ୍ର ସାଧନା ଭିତର କଥା, ପ୍ରଥମ ବସିବା ଶିଖିବା, ଆଉ ତତ୍ସହିତ ଗୁରୁଙ୍କର ଆଜ୍ଞା ଅନୁସାରେ ଏଇ ଯେଉଁ ପବନ ରହିଲା ତାକୁ ସଙ୍ଗତରେ ମୂଳାଧାର ଚକ୍ର ଠାରୁ ଲିଙ୍ଗ ଚକ୍ର, ନାଭି ଚକ୍ର, ଶେଷକୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ତାକୁ ସାଧନାରେ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଚକ୍ରର ଗୃହ ଆଲୋକ ହେବା ସହିତ ଇଏ ଚକ୍ରର ଉଦୟମାନ ହେବ। ଆଉ ତତ୍ସହିତ ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ ଏ ଚକ୍ର ସାଧନା କଥା ଲେଖୁଛନ୍ତି, ଯେଉଁ ସାଧନାକୁ ଗୁରୁ ସେଦିନ କୁହନ୍ତି। ପ୍ରଥମେ ଯଦି ମେରୁଦଣ୍ଡ ସିଧା ନ ହେଲା, କୁହାଯାଏ ଘରର ମେରୁଦଣ୍ଡ ବାପା ମା, ଅର୍ଥାତ୍ ମେରୁଦଣ୍ଡ ମୁଖ୍ୟ। ଯଦି ମେରୁଦଣ୍ଡ ମୂଳାଧାରରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଏ ସାଧନା ଜୀବନ ଶିଖିଛି, ତା ଜୀବନ ବୃଥା ହେଇଗଲା। ତେଣୁ ଏ ଚକ୍ର ସାଧନା କେମିତି କରିବ, ଭାଗବତକାର ବଡ଼ ସୁନ୍ଦର ଭାବରେ କହିଲେ। କ'ଣ କହିଲେ? କହିଲେ ଚକ୍ର ପବନ ସଙ୍ଗେ ତୋଳି, କହିଲେ ଚକ୍ର ପବନକୁ ସଙ୍ଗେ ତୋଳି, ଆଉ ଇଏ ପବନ ଚକ୍ର ପବନ ସଙ୍ଗେ ତୋଳି, ଚକ୍ର ପବନ ସହିତ ଆଜ୍ଞା ଚକ୍ର ପର୍ଯ୍ୟନ୍ତ, ନାଭି ଚକ୍ର ଠାରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଏ ଷଡ଼ଚକ୍ରର ଉଦୟମାନ ହେଲା ପରେ ହାଡ଼ିଦାସ ତାକୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କହିଲେ ନିଶା ଅରଧରେ ସମ ଆସନରେ ଧ୍ୟାନ ଯୋଗରେ ବସିବ, ଭ୍ରୁକୁଟି ଉପରେ ନିରେଖି ଚାହିଁଲେ ଗୃହ ଯେ ଆଲୋକ ହୋଇବ।
ଭଜୁ କି ନା ରାମ ନାମରେ ଜପୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଜମ।
ଜୟ ହୋ। ବୋଲ ସଚିଦାନନ୍ଦ ଭଗବାନ କି। ଯାହାକୁ ହାଡ଼ିଦାସ କହିଲେ ନିଶା ଅରଧରେ ସମ ଆସନରେ ଧ୍ୟାନ ଯୋଗରେ ବସିବ, ଭ୍ରୁକୁଟି ଉପରେ ନିରେଖି ଚାହିଁଲେ ଗୃହ ଯେ ଆଲୋକ ହୋଇବ। ଅର୍ଥାତ୍ ଚାହିଁବାଟା ହେବ ଦୃଷ୍ଟି ଅଗ୍ର, ନାସିକାର ଅଗ୍ରଟା ସାଧନାର ପରିପକ୍ୱ। ଆମେ ସେଗୁଡ଼ାକ ସବୁ ଭୁଲିଗଲେଣି। ଆସନ, ପ୍ରାଣାୟାମ, ଜୀବର ଯଜନ ଯାଜନ ଇଷ୍ଟବୃତ୍ତିଠୁ ଯେତେ ଯାଏ ଦୂରେ ଯାଏ, ସେତେବେଳେ ମାୟା ସଂସାର ତାକୁ ଗ୍ରାସ କରେ, ତା ଶରୀର ନଷ୍ଟ ହୋଇଯାଏ। ଯାହାକୁ ଏଇ ନବରାତ୍ରର ଷଡ଼ ସାଧନା ବୋଲି କୁହାଯାଏ। ଚଣ୍ଡୀର ସେ ଶ୍ଲୋକକୁ ମୁଁ ଆପଣମାନଙ୍କୁ ମନେ ପକାଇଦେବି। ନବରାତ୍ରରେ ସେଇ ଶ୍ଲୋକ ଆପଣ ପୁରା ଗାଆନ୍ତି ଯେ ସଂସାର ଭିତରେ ଶକ୍ତିର ସାଧନା ମଣିଷ କେମିତି କରିବା ଦରକାର। କ'ଣ ସେ ସାଧନା? ଚଣ୍ଡୀରେ କହିଲେ ଐଶ୍ୱର୍ଯ୍ୟଂ ବଚନଂ ଶକ୍ତି ପରାକ୍ରମ ଏ ବଚ ତତ୍ସ୍ୱରୂପା ତ୍ରୟୋଦାତ୍ରୀ ସା ଶକ୍ତି ପରିକୀର୍ତ୍ତିତା। ଇଏ ଷଡ଼ଚକ୍ରର ସାଧନା। ଇଏ ଷଡ଼ଚକ୍ର ନୁହଁ, ବରଂ ଛଅଟି ଶକ୍ତି ଆପଣଙ୍କୁ ଦେହରେ ଉର୍ଜା ପ୍ରକଟିତ କରିବ। ଆଉ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଧ୍ୟାନ ପରମାତ୍ମାଙ୍କ ଚରଣରେ ଲାଗିବ। ତେଣୁ ସେଥିପାଇଁ ଓଡ଼ିଆ ଭାଗବତକାର ବଡ଼ ସୁନ୍ଦର ଭାବରେ କହିଲେ ଚକ୍ର ପବନ ମହାବଳୀ ମନ ସଙ୍ଗତେ ତାକୁ ତୋଳି ରାଧେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଆହା, ଚକ୍ର ପବନ ମହାବଳୀ ମନ ସଙ୍ଗତେ ତାକୁ ତୋଳି ରାଧେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଥାତ୍ ଚକ୍ର ପବନ ମହାବଳୀ ମନ ସଙ୍ଗତେ ତାକୁ, ଏ ଷଡ଼ ଚକ୍ରକୁ ସାଧନା ମାର୍ଗରେ ନେଇ ମନଟାକୁ ଧ୍ୟାନ ମାର୍ଗରେ ଆଜ୍ଞା ଚକ୍ରରେ ଥୋଇ ତେବେ ତୁ ଦେଖିବୁ ସାକ୍ଷାତ ମୋର ଦର୍ଶନ ଦୃଷ୍ଟି ମାତ୍ରେ। ଭାଗବତ କହିଲେ ଏ ଷଡ଼ଚକ୍ର ଜାଗ୍ରତ ପରେ ଆଜ୍ଞା ଚକ୍ରରେ ମୁଁ ତତେ ଦର୍ଶନ ଦେବି। ତେଣୁ ସେଥିପାଇଁ ଏଇ ଚକ୍ର ସାଧନା କଥାକୁ ମହାପୁରୁଷ ଜାଇଫୁଲ ମାଳିକାରେ କହିଲେ। ଯେତେବେଳେ ଜୀବର ଷଡ଼ଚକ୍ର ଜାଗ୍ରତ ହେଇଯାଏ, ତା ଶରୀର ସୁସ୍ଥ ରହେ, ଆଉ ତା ସହିତ ଇଏ ପ୍ରାଣାୟାମ ମନ ପବନ ସଙ୍ଗେ ତୋଳିଲେ ପ୍ରଭୁଙ୍କ ସହିତ ଆଜ୍ଞା ଚକ୍ରରେ ତା ଧ୍ୟାନଟା ପରମାତ୍ମାଙ୍କ ଚରଣରେ ଲାଗିଯାଏ। ଆଉ ସେତେବେଳେ ତାର ନିଷ୍ଠା ଜପରୁ ଅଜପା ହେଇଯାଏ, ଆଉ ନିରାକାରରୁ ସାକାରରୁ ନିରାକାର ଧ୍ୟାନକୁ ପଳେଇ ଆସେ। ଷଡ଼ଚକ୍ରର ପବନ ଭିତରେ ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ ଚକ୍ର ପବନ ସଙ୍ଗେ ତୋଳି ମନକୁ ତା ସହିତ ତୋଳି କରି ନେଇ ଆଜ୍ଞା ଚକ୍ରେ ନ କରି ଦେଖିବୁ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ସେ ଦିବ୍ୟ ରୂପକୁ ଦେଖିବୁ, ଯାହାକୁ ଧ୍ରୁବ ଦର୍ଶନ କରିଥିଲେ ସେଇ ଦିବ୍ୟ ଚକ୍ର ଆଜ୍ଞା ଚକ୍ରରେ ପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପ। ତେଣୁ ସେଇ ଦିବ୍ୟ ସ୍ୱରୂପ ଦେଖି ସାରିବା ପରେ ଏ କଳି କଳୁଷ ବିନାଶ ହେବ ନା ନାହିଁ? ଯେତେବେଳେ ସାଧନା ପରିପକ୍ୱ ହେଇଯାଏ, ଏ ଚକ୍ର ଗୁଡ଼ିକ ଜାଗ୍ରତ ହେଇଯାଆନ୍ତି ମୂଳାଧାର ଠାରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ। ତେଣୁ ଚକ୍ର ଜାଗ୍ରତ ହୋଇଗଲା ପରେ ଜୀବ ସମାଧିସ୍ଥ ହୋଇଯାଏ। ଆଉ କୁହାଯାଏ ଇଏ ଦ୍ୱାଦଶ ଆଙ୍ଗୁଳିର ସାଧନା ପୁଣି କରିଦେଲେ, ମୋକ୍ଷ ମଦକୁ ସାଧନା କରିଦେଲା ପରେ ଜୀବ 12 ଆଙ୍ଗୁଳି ଏଇ ମାଟି ଉପରୁ ଉଠିଯାଏ। ଦ୍ୱାଦଶ ଆଙ୍ଗୁଳି ସାଧନା ବୋଲି ମଧ୍ୟ ଆକୁ କହନ୍ତି। କାହିଁକିନା ପବନଟା ଉପରକୁ ଶରୀରକୁ ସୂକ୍ଷ୍ମ କରିଦିଏ, ଆଉ ପବନଟା ଯୋଗୁଁ ଶରୀର ଉଠିଯାଏ। ଦ୍ୱାଦଶ ଆଙ୍ଗୁଳି ଲୟ ରଖିଥାଏ ପ୍ରଭୁଙ୍କ ପାଖରେ। ତେଣୁ ଷଡ଼ଚକ୍ର ଜାଗ୍ରତ ହେଲା ପରେ ଜୀବ ପରମତତ୍ତ୍ୱର ଲାଭ କରେ, ଆଉ ତ ସହିତ ଇଏ ଶରୀର ସୂକ୍ଷ୍ମରେ ବିହର କରେ, ସେଇ ପରମ ଗତିକୁ ପ୍ରାପ୍ତ କରେ। ତେଣୁ ସେଥିପାଇଁ ମହାପୁରୁଷ ସେଥିପାଇଁ କହିଲେ ବେଗେ ଷଡ଼ଚକ୍ର ସାଧନା କର। ଇଏ ଭବ ସଂସାର ସାଗରୁ ତରିବା ପାଇଁ ହେଲେ ଏ ଶରୀର ଅଛି ବୋଲି ଏ ସଂସାର ଭିତରେ ସବୁ ଆତ୍ମୀୟ, ଶରୀର ଛାଡ଼ିଗଲା ପରେ ସବୁ ପର। ତେଣୁ ଇଏ ପର ହେବା ପୂର୍ବରୁ ତୁ ଷଡ଼ଚକ୍ର ସାଧନା କର, କାହିଁକି ନା ତୋର ଏଠି କେବଳ ଜଣେ ମାତ୍ର ନିଜର, ସେ ହେଉଛି ପବନ। ଇଏ ପବନକୁ ସଙ୍ଗ କର, ବାୟୁ ସାଧନା କର। ଯାହାକୁ ଯଶୋବନ୍ତ ଦାସ ଲେଖିଲେ, କହିଲେ ବାୟୁ ସାଧନା ଶିବ ସ୍ୱରୋଦୟ ଗ୍ରନ୍ଥରେ କହିଲେ ବାୟୁ ସାଧନା ନ କଲେ ଜୀବ କେଉଁଠୁ ପାଇବ? ତେଣୁ ପବନକୁ ନିଜର ଶକ୍ତି ବଳରେ ବଶୀଭୂତ କରିବାର ଅନ୍ୟ ନାମ ହେଉଛି ବାୟୁ ସାଧନା, ଯାହାକୁ କିଏ କରିଥିଲେ? ହନୁମାନଜୀ, ଅର୍ଥାତ୍ ବାୟୁ ସାଧନା କରିଥିଲେ, ସେ ଶିବ କରିଥିଲେ। ତେଣୁ ସେଇ ସାଧନାର କଥା ମହାପୁରୁଷ କହୁଛନ୍ତି। ତ ସହିତ ଗୁରୁ କଲା ପରେ ସେ ଆଜ୍ଞା ଅନୁସାରେ ଷଡ଼ଚକ୍ରର ଜାଗ୍ରତ ଘଟେ, ଯାହାକୁ ଜୀବ ଉଦ୍ଧାରର ବାଟ କହିଛନ୍ତି। ଇଏ ଶରୀର ଅଛି, ଅର୍ଥାତ୍ ଏ ଶରୀର ଶୋଇପଡ଼ିବ, କିନ୍ତୁ ଷଡ଼ଚକ୍ରର ଜାଗ୍ରତ ଫଳରେ ଜୀବ ପରମ ଗତି ପ୍ରାପ୍ତ ହେବ ଯଦି ଏ ସାଧନା ଥିବ। ତେଣୁ ଏ ସାଧନାର କଥା କହିଛନ୍ତି। ଆଉ ପରବର୍ତ୍ତୀ ସମୟରେ ମହାପୁରୁଷ କହୁଛନ୍ତି, ଯଦି ଏଇ ଷଡ଼ଚକ୍ରର ସାଧନା ତୁ ଜାଣିଥିବୁ, ଶେଷ ଅବସ୍ଥା ଭିତରେ ତୋତେ ଆଉ ଭୟ ଲାଗିବ ନାହିଁ। କାହିଁକିନା ଆଗକୁ କ'ଣ ହେବ ଜାଇଫୁଲ ମାଳିକା ତାର ପ୍ରମାଣ ଦେଉଛନ୍ତି। କ'ଣ କହିଲେ? କହିଲେ ଭୈରବୀ ଦେବ ଡାକ ଚମକ ପଡ଼ିବ ସାରା ମୂଲକ ଲୋ ଜାଇଫୁଲ ଆଲୋ ଯାଇ ତହିଁ ନଷ୍ଟ ହେବେ ଥୋକେ ଲୋକ ଜାଇଫୁଲ ଆଲୋ ତହିଁ ନଷ୍ଟ ହେବେ ଥୋକେ ଲୋକ।
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଯାଇ ଫୁଲ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭୈରବ ଦେବ ଡାକ ଚମକି ପଡ଼ିବ ସାରା ମୂଲକ ଲୋ ଜାଇଫୁଲ, ଅର୍ଥାତ୍ ଭୈରବୀ ଦେବ ଡାକ। ଭୈରବୀ କିଏ? ପାତାଳ ଭୈରବୀ। ମହାପୁରୁଷ ଆଉ ଗୋଟିଏ ପଦରେ ଲେଖିଛନ୍ତି, କ'ଣ କହିଲେ? କହିଲେ ପାତାଳୁ ଭୈରବ ଆସିଲ ବଉଳ ମର୍ତ୍ତ୍ୟରେ କରିବ ଖେଳ, ଜାଇଫୁଲ ମର୍ତ୍ତ୍ୟରେ କରିବ ଖେଳ। ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଏହାକୁ କହୁଛନ୍ତି, ଅର୍ଥାତ୍ ଖାଲି ଶୁଣାଶୁଣି କଥା କହିଲେ ହେବନି। ମାଳିକାକୁ ଅନେକ ଯୋଡ଼ାଯୋଡ଼ି କରି କହୁଛନ୍ତି, କିନ୍ତୁ ତା ଦେହରେ ମାଳିକା ନଥାଏ। ମାଳିକା କ'ଣ କହୁଛନ୍ତି, କି ସିଦ୍ଧାନ୍ତ ଆମକୁ ଦେଉଛନ୍ତି, ତାକୁ ତର୍ଜମା କରିବା କଥା। ଆଉ ମାଳିକା ଗୋଟିଏ ଏମିତି ଶାସ୍ତ୍ର ଭକ୍ତ ବନ୍ଧୁ, ଯାହାଙ୍କୁ ଥରେ ମାତ୍ର ଶ୍ରବଣ କଲା ପରେ ତାକୁ ପିଣ୍ଡରେ ଆପଣ ଦେଖିପାରିବେ, ବ୍ରହ୍ମାଣ୍ଡରେ ତାକୁ ଦେଖିପାରିବେ। ଏମିତି ଏ ମାଳିକା ଶାସ୍ତ୍ର, ଯାହା ଆମେମାନେ ଏଇ ନୂଆ କରି ଆପଣମାନଙ୍କୁ ଜାଇଫୁଲ ମାଳିକାରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛୁ। 600 ବର୍ଷ ତଳର ସେ ପୋଥି ଲେଖାକୁ, ଯେଉଁ ପୋଥି ଲେଖାରେ ମହାପୁରୁଷ କହୁଛନ୍ତି ଭୈରବୀ ଦେବ ଡାକ, ପାତାଳୁ ଭୈରବ ଆସିଲେ ବଉଳ ମର୍ତ୍ତ୍ୟରେ କରିବ ଖେଳ, ଆଉ ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ପଶ୍ଚିମ ଓଡ଼ିଶାର ଭକ୍ତମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଥିବେ ନିହାତି ଆନନ୍ଦିତ ହେଉଥିବେ, କାହିଁକି ନା ସମଲାଇ କ୍ଷେତ୍ର, ଆହା, ଆଉ ଯେଉଁ ସମଲାଇ କ୍ଷେତ୍ରରେ ସାରା ବିଶ୍ୱକୁ ଶସ୍ୟ ଯୋଗେଇବ ପଶ୍ଚିମ ଓଡ଼ିଶା, ସେଇ ପଶ୍ଚିମ ଓଡ଼ିଶା ମହାପୁରୁଷ କହୁଛନ୍ତି ଆଗକୁ ଆମ୍ଭେମାନେ ଆପଣମାନଙ୍କୁ ଜଣେଇବୁ, ଶୁଣିବେ ସେଇ ପଦ ଗୁଡ଼ାକ କିଭଳି ଭାବରେ ମହାପୁରୁଷ କହିଛନ୍ତି ପଶ୍ଚିମ ଓଡ଼ିଶା ସାରା ବିଶ୍ୱକୁ ଖାଦ୍ୟ ଯୋଗାଇବ। ସାରା ବିପତ୍ତି ଯେତେବେଳେ ପଡ଼ିଥିବ ମା ସମଲାଇ କ'ଣ କରିବେ? ଭକ୍ତମାନଙ୍କୁ କୋଳ କରିବେ। ଯେଉଁମାନେ ସମଲାଇ କ୍ଷେତ୍ରରେ ଅଛନ୍ତି ନିହାତି ଭାଗ୍ୟବାନ। ତେଣୁ ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ଭକ୍ତମାନଙ୍କୁ କୋଳ କରିବା ପାଇଁ ଯେତେବେଳେ ଭୈରବ ଆସିବ, ଅର୍ଥାତ୍ ପାତାଳୁ ଭୈରବ ମର୍ତ୍ତ୍ୟରେ କରିବ ଖେଳ। ଅର୍ଥାତ୍ ଏ ଭୈରବ ଶବ୍ଦର ଅର୍ଥ କ'ଣ ଆପଣମାନେ ନିହାତି ବିଚାର କରିବେ ବନ୍ଧୁ। ଭୈରବ ଶବ୍ଦର ଅର୍ଥ ଭୟ। ଭୈରବ ଜଣେ ଯୋଗିନୀ ତା ନୁହଁ, ଭୈରବ ହେଉଛି ଭୟ। ଏବେ କାହା ପାଖରେ ରୋଗ ଥିବ ଆମେ ଭୟ, ଇରେ ତା ପାଖରେ ବସିଲେ ରୋଗ, ବଜାର ବୁଲିକି ଆଇଲେ ବସ୍ତ୍ର ସଫା କର, ଆମର ଭୟ କାଳେ ରୋଗ ହେବ, କରୋନା ହେଇଯିବ, ଭୟ ଭୟରେ ଭୟରେ ଚାଲିଗଲାଣି ସମୟ। ରୋଗ ତା ପାଖରେ ଥିବ ଭୟ, ତା ପାଖରେ ଥିବ ଭୟ, ଭୟ ଭୟ। ତେଣୁ ପାତାଳୁ ଭୈରବ ଆସିବ, ତେଣୁ ମର୍ତ୍ତ୍ୟରେ କରିବ ଖେଳ। ଇଏ ମର୍ତ୍ତ୍ୟପୁରରେ ଭୟରେ ଖାଲି ଏ ସମସ୍ତେ ଓତପ୍ରୋତ ହେବେ। ମଣିଷ ମଣିଷକୁ ଭୟ କରିବ। ଛକରେ ଗୋଟେ ଝିଅ ସୁରକ୍ଷିତ ନୁହଁ। ଆପଣଙ୍କ ଚରିତ୍ରକୁ ଏମିତି ବଦଳାନ୍ତୁ ଯେମିତି ରାସ୍ତାରେ ଅନ୍ଧାର ରାତିରେ ଯାଉଥିବା ଝିଅ ଆପଣଙ୍କୁ ଦେଖି ଭୟ କରିବନି, ବରଂ ଆପଣଙ୍କୁ ଦେଖି ସୁରକ୍ଷିତ ମନେ କରିବ। ସେତେବେଳେ ଜାଣିବେ ଆପଣ ପ୍ରକୃତ ମନୁଷ୍ୟ ହେଇଛନ୍ତି, ମାନବ ହେଇଛନ୍ତି। ତେଣୁ ମଣିଷ ମଣିଷକୁ ଦେଖି ଭୟ କରିବ, ଭୂତ ପ୍ରେତ ତ ଦୂରର କଥା, ମଣିଷ ମଣିଷକୁ ଭୟ କରିବ। ତେଣୁକରି ମହାପୁରୁଷ କହିଲେ ଭୈରବୀ ଦେବ ଡାକ, ଅର୍ଥାତ୍ ସମସ୍ତେ ଭୟରେ ଥରିବାକୁ ଲାଗିବେ, ପୃଥିବୀ କେତେବେଳେ ଧ୍ୱଂସ, ଆଉ ସମୟ ନାହିଁ। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା ଯାଇ ଫୁଲ
ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟରେ ହେବ ଦେଖା। ନିକଟ ବେଳ ନିକଟ ହେବାକୁ ବସିଲାଣି, ତେଣୁ ନିକଟରେ ହେବ ଦେଖା। ତେଣୁ ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ପଞ୍ଚସଖାମାନଙ୍କର ଏଇ ମାଳିକା ଶାସ୍ତ୍ର ଯାହା ଆପଣମାନଙ୍କୁ ଆମେ ଶ୍ରବଣ କରାଉଛୁ। ତେଣୁ ଏଇ ମାଳିକା ଶାସ୍ତ୍ରରେ ଆପଣମାନେ ଶୁଣିବେ କିଭଳି ଭାବରେ ଭକ୍ତଙ୍କୁ ସମଲାଇ ରକ୍ଷା କରୁଛନ୍ତି। ଭୟରେ ଯେତେବେଳେ ଜଗତ ଥରିବାକୁ ଲାଗିଥିବ, ସେହି ସମୟ ଭିତରେ ମହାପୁରୁଷ କହୁଛନ୍ତି କ'ଣ ହବ? ଚମକି ପଡ଼ିବ ସାରା ମୁଲକ, ସାରା ମୁଲକ, ସାରା ବିଶ୍ୱ ଚମକି ପଡ଼ିବ। ଆଜି ଦେଖନ୍ତୁ ବିଶ୍ୱରେ ଆତଙ୍କ, ଆ ପରେ ପରେ ପୁଣି ଅନେକ ରୋଗ ଆସିବ। ତେଣୁକରି ଆପଣ ଟିପି ରଖନ୍ତୁ ଏ କଥା, ଅନେକ ରୋଗରେ ମଣିଷ ଅକାଳ ବିୟୋଗ ମଧ୍ୟ ହେବ। ଆମେ ସେ ପଦ ଆପଣମାନଙ୍କୁ ଶୁଣେଇବୁ କିଭଳି ଭାବରେ ମହାପୁରୁଷ ଲେଖିଛନ୍ତି, ଆଗତ ଭବିଷ୍ୟତକୁ ଲେଖିଛନ୍ତି। ତେଣୁ ଅନେକ କୃଷି ନଷ୍ଟ ହେବା ସହିତ ଏମିତି ସମୟ ଆସିବ ଯେଉଁ ସମୟରେ ମନୁଷ୍ୟ ମନୁଷ୍ୟକୁ ଭୟ କରିବ, ଅର୍ଥାତ୍ ଯାହାକି ଏ ମହାମାରୀର ଭୟ ଜଗତକୁ ଓତପ୍ରୋତ କରିଦେଇ ଭୈରବୀ ଦେବ ଡାକ ପଡ଼ିବ। ତେଣୁ ତହିଁ ନଷ୍ଟ ହେବେ ଥୋକାଏ ଲୋକ। ଦେଖନ୍ତୁ ଟିଭି ଖୋଲିଦେଲା ପରେ ଆଜି କରୋନା ମୃତ୍ୟୁ ହାର ଏତିକି ମଲେ, ଏତିକି ପୀଡ଼ିତ। ତେଣୁ ଏଭଳି ଭାବରେ ମହାପୁରୁଷ କହିଛନ୍ତି ନଷ୍ଟ ଥୋକାଏ ଲୋକ ଆରି ଭିତରେ ନଷ୍ଟ ହେଇଯିବେ, ଲକ୍ଷେ ଲକ୍ଷେ ଲୋକ ଆ ଭିତରେ ମରିବେ, ଦେହ ଛାଡ଼ିବେ। ଅର୍ଥାତ୍ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଭୟରେ ଅନେକ ଲୋକ ମରିଗଲେ। କହିଲେ ତାକୁ କରୋନା ହେଇନଥିଲା, ତାକୁ ଅମକ ରୋଗ ହେଇନଥିଲା, କିନ୍ତୁ ସିଏ ଆଇସିୟୁ ଭିତରକୁ ଗଲା ଆଉ ଭୟରେ ମରିଗଲା, ତା ହୃଦଘାତ ହେଇଗଲା। ଅର୍ଥାତ୍ ଭୟରେ ଅନେକ ଲୋକ ମରିଯିବେ ବୋଲି ମହାପୁରୁଷ ଯାହାକୁ 600 ବର୍ଷ ତଳେ ଜାଇଫୁଲ ମାଳିକାରେ ଲେଖିଥିଲେ ତାହା ସତ୍ୟ ହେଲା। ତେଣୁ ଭୈରବୀ ଦେବ ଡାକ, ଅଧାଏ ଲୋକ ତହିଁ ନଷ୍ଟ ହେବେ, ଥୋକାଏ ଲୋକ, ଅନେକ ଲୋକ ତା ଭିତରେ ବିନାଶ ହେଇଯିବେ। ଅର୍ଥାତ୍ ମୃତ୍ୟୁ ପୂର୍ବରୁ ସେଇ ମଣିଷ ତ ବାରମ୍ବାର ମରେ ଯିଏ ମୃତ୍ୟୁକୁ ଭୟ କରେ। ତେଣୁ ମୃତ୍ୟୁକୁ ଭୟ କରୁଥିବା ଲୋକ ବାରମ୍ବାର ମରେ। ତେଣୁ ସେଥିପାଇଁ ଆପଣମାନେ ମୃତ୍ୟୁକୁ ଭୟ ନ କରି ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଏକମାତ୍ର ଲୟ ରଖନ୍ତୁ, ଆଉ ତତ୍ସହିତ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରନ୍ତୁ। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ସତ ହେଇଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରେ କଇଁ ଫୁଟିପାରେ, ଏ କଥା ସତ୍ୟ ହେଲାଣି, ହେଉଛି ମଧ୍ୟ, କିନ୍ତୁ ଅଚ୍ୟୁତ ବଚନ ପାଷାଣର ଗାର ବୋଲି କହିଛନ୍ତି ମହାପୁରୁଷ। କେଉଁଠି ଏ କଥା ଟଳିବ ନାହିଁ, ଦିନେ ନା ଦିନେ ସତ୍ୟ ହେବ। ଯାହାକୁ ଆପଣମାନେ ଦେଖିଛନ୍ତି ତାହା ଫନି ବାତ୍ୟା ହେଉ, ମହାପ୍ରଳୟ ହେଉ, ଇଏ କରୋନାର ମହାମାରୀ ହେଉ, ବଜ୍ରପାତ ହେଉ, ଯାହା ମହାପୁରୁଷ ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେବାକୁ ଲାଗିଛନ୍ତି। କହିଲେ ଚେତୁଆ ଭକ୍ତ ଆକୁ ବେଳସୁ ଅଛନ୍ତି ଜାଣି। ଏ କଥା ଗୁଡ଼ାକ ଚେତୁଆ ଭକ୍ତ କୁହାଯାଏ। ଯାହାର ହଜମ ହେଉନାହିଁ ତାକୁ ଆଉ ଖାଇବାକୁ ଦିଅ ନା, ଯାହାର ହଜମ ହେଉନାହିଁ ତାକୁ ଖାଇବାକୁ ଦିଅ ନା, ଆଉ ଯାହାକୁ ପ୍ରଭୁଙ୍କ ପାଖରେ ପ୍ରେମ ନାହିଁ ତାକୁ ମାଳିକା ଶୁଣାଅ ନା। କାହିଁକି ମହାପୁରୁଷ କାହିଁକି ଏ କଥାକୁ ଲେଖିଲେ? କାହିଁକି ନା ଯେଉଁମାନେ ପ୍ରଭୁଙ୍କ ସହିତ ଭକ୍ତି ନାହିଁ, ଭଗବତ ଭକ୍ତି ପ୍ରୀତି ନାହିଁ। ଆଉ ଆରମ୍ଭରୁ ଆମ୍ଭେମାନେ ଆପଣମାନଙ୍କୁ କହୁଛୁ ମାଳିକା ଏହା ହେବ ଏହା ହେବ ଡରେଇବା ପାଇଁ ନୁହେଁ। ଅର୍ଥାତ୍ ମୃତ୍ୟୁକୁ ଯେଉଁମାନେ ଭୟ କରିବେ ସେମାନେ ଜୀବନରେ ବାରମ୍ବାର ମରନ୍ତି। କିନ୍ତୁ କେଉଁମାନଙ୍କର ଭୟ ନାହିଁ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଲେ, କାହାର ଭୟ ନାହିଁ ଯେ ଜୀବନ ଭିତରେ ପ୍ରଭୁଙ୍କ ଚରଣ ଚିନ୍ତନ କରୁଛି। କହିଲେ ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଆହା ଆହା, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ସଂସାର ଭିତରେ ତାର ତ ବିଲକୁଲ ଭୟ ନାହିଁ ଯେଉଁମାନେ ପ୍ରଭୁଙ୍କ ଚରଣାରବିନ୍ଦକୁ ବାରମ୍ବାର ଚିନ୍ତା କରନ୍ତି, ସକାଳର ଆରମ୍ଭ କରନ୍ତି ପ୍ରଭୁଙ୍କର ନାମାମୃତକୁ ଧରି, ଆଉ ଶଯ୍ୟାକୁ ଗଲାବେଳେ ପ୍ରଭୁଙ୍କର ନାମାମୃତକୁ ଛାଡ଼ନ୍ତି ନାହିଁ। ଜୀବନର ସର୍ବସ୍ୱ ଯାହା ହେବ ମୋ ପ୍ରଭୁଙ୍କ ଇଚ୍ଛା, ଏଇ ଭରସା ଏଇ ଭାବନା ରଖିଲେ ଭଗବାନ କହୁଛନ୍ତି ତାକୁ ଭୟ ବିଲକୁଲ ଲାଗେ ନାହିଁ। ଦେହ ଅଛି ମାନେ ମୃତ୍ୟୁ ଅଛି, ଦେହ ଅଛି ମାନେ ରୋଗ ଅଛି, ତେଣୁ ଏଥିରେ ଭୟଭୀତ ନୁହେଁ, ବରଂ ଅନ୍ୟାୟ ପଥରୁ ଆମେ ଅନ୍ୟାୟ ପଥକୁ ଛାଡ଼ି ଟିକେ ଧର୍ମପଥ ଆଡ଼କୁ ଯିବା। କାହିଁକିନା ଜୀବନ ଭିତରେ ସତ୍ୟଠାରୁ ଆଉ ଧର୍ମ ନାହିଁ। ସତ୍ୟ କହିବା ନିତ୍ୟ ତୁଣ୍ଡେ କେବେ ନଥିବା ପାଷାଣ୍ଡେ। ରାତି ପାହିଲେ ପରର ଅନିଷ୍ଟ ଚିନ୍ତା ନ କରି ଚିନ୍ତା କରିବା ତ ଅନ୍ୟର ମଙ୍ଗଳ ଟିକେ ଚିନ୍ତା କରିବା। ରାସ୍ତାରେ ଆମ୍ବୁଲାନ୍ସଟିଏ ଯାଉଥିଲେ ଆମେ ତ ଯାଇ ରୋଗୀ ସେବା କରିପାରିବା ନାହିଁ, ସେଇ ଜାଗାରେ ଚପଲ ଟିକେ ଖୋଲିଦେବା, ହାତକୁ ଯୋଡ଼ି ଦେଇ ତ କହିପାରିବା, ହେ ପ୍ରଭୁ ଏ ଆମ୍ବୁଲାନ୍ସରେ ଯାଉଥିବା ରୋଗୀର ଦେହକୁ ପ୍ରଭୁ ସୁସ୍ଥ କରିଦିଅ। କାହିଁକି ନା ସହସ୍ର ପ୍ରାର୍ଥନା ଯାଇ ପ୍ରଭୁଙ୍କ କାନରେ ପଡ଼ିଯାଇପାରେ। ତେଣୁ ସେଥିପାଇଁ ଅନ୍ୟର ମଙ୍ଗଳକୁ ଯିଏ ଚିନ୍ତା କରେ ତା ମଙ୍ଗଳ ଆପେ ଆପେ ହୋଇଯାଏ। କାହିଁକିନା ଅନ୍ୟର ସୁଖ ଚିନ୍ତା କରୁଥିବା, ଅନ୍ୟର ମଙ୍ଗଳ ଚିନ୍ତା କରୁଥିବାକୁ ଜଗତ ରାମ କହେ, ରାତି ପାହିଲେ ଅନ୍ୟର ଅମଙ୍ଗଳ ଚିନ୍ତା କରୁଥିବା ଲୋକକୁ ରାବଣ ବୋଲି କହେ। ଆପଣ ରାମ ହେବେ କି ରାବଣ ହେବେ, ଏହା ଆପଣଙ୍କ ଉପରେ ନିର୍ଭର। ତେଣୁ ମହାପୁରୁଷ ଜାଇଫୁଲ ମାଳିକାରେ ଆଉ କ'ଣ କହୁଛନ୍ତି? କହିଲେ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ ନାନାଦି ପ୍ରକାର ଘଟଣା ଘଟିବ। କ'ଣ ଘଟଣା ଘଟିବ? କହିବ ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ପୃଥ୍ୱୀ ହୋଇବ ଯେ ନାରଖାର ଯାଇ ଫୁଲ,
ଆଲୋ ଯାଇ ଫୁଲ,
ପୃଥ୍ୱୀ ହୋଇବ ଯେ ନାରଖାର
ଯାଇ ଫୁଲ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଲାଗିବ ମହାସମର ଦେଶ ଦେଶ ମଧ୍ୟରେ, ଅର୍ଥାତ୍ ଦେଶ ଦେଶ ମଧ୍ୟ ଆପଣ ଦେଖୁଛନ୍ତି 600 ବର୍ଷ ତଳର ଲେଖା। ଇଏ ଆଗ ଧାଡ଼ିରେ ମହାପୁରୁଷ ଆପଣମାନଙ୍କ ପାଇଁ ସତର୍କ କରିବା ପାଇଁ ମହାପୁରୁଷ ଅନେକ ମାଳିକା ଶାସ୍ତ୍ରକୁ ଲେଖି ଏବେ କହୁଛନ୍ତି ଦେଶ ଦେଶ ମଧ୍ୟରେ ମହାସମର ଲାଗିବ। କହିଲେ ସର୍ବମିଆ ଦେଶ ଏକାଠି ହୋଇ ଭାରତ ସଙ୍ଗରେ ଯୁଝିବେ ସେହି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ସର୍ବମିଆ ଦେଶ ଏକାଠି ହୋଇ ଭାରତ ସଙ୍ଗରେ ଯୁଝିବେ ସେହି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସର୍ବମିଆ ଦେଶ ଏକାଠି ହୋଇ ଭାରତ ସଙ୍ଗରେ ଯୁଝିବେ ସେଇ। ମିଆଁ ଦେଶ ସବୁ ଏକାଠି ହେବେ, ମୁସଲମାନ ଦେଶ ଗୁଡ଼ିକ ସବୁ ଏକାଠି ହେଇ ଭାରତ ସହିତ ଭୟଙ୍କର ଯୁଦ୍ଧ ହେବ ବୋଲି ଆପଣ ଟିପି ରଖନ୍ତୁ ଏ କଥା। ସର୍ବ ମୁସଲମାନ ଦେଶ ଏକାଠି ହେବ, ତ ସହିତ ଚୀନା ଅର୍ଥାତ୍ ଚାଇନା ସାମିଲ ହେବ। ଦେଶ ଦେଶ ଭିତରେ ଭୟଙ୍କର ଯୁଦ୍ଧ ହେବ, ଆଉ ଯାହାକୁ ମହାପୁରୁଷ ତାଙ୍କର ଠାରଗାରରେ ପ୍ରମାଣ କରିଦେଇ ଯାଇଛନ୍ତି। ତେଣୁ ଦେଶ ଦେଶ ଭିତରେ ମହାସମର ହେବ, ଆଉ ପୃଥିବୀ ହୋଇଯିବ ନାରଖାର, ପୃଥିବୀ ନାରଖାର ହେଇଯିବ। କେଉଁ ଦେଶ ଗୁଡ଼ିକ ସବୁ ମହାପ୍ରଳୟ ଭିତରେ ଯିବା ପୂର୍ବରୁ ଇଏ ଯୁଦ୍ଧ ପରସ୍ପର ଭିତରେ ଯୁଦ୍ଧ ଲାଗି ହଣାକୁଟା ହୋଇ ନାନାଦି ପ୍ରକାର ଗଣ୍ଡଗୋଳ ହୋଇ ଏମାନେ ସବୁ ନାଶ ଯିବେ। ଅର୍ଥାତ୍ ନାଶ ଯିବାର କାରଣ କ'ଣ? ଇଏ ମହାସମର ବୋଲି କୁହାଯାଉଛି। ତେଣୁ ଦେଶ ଦେଶ ମଧ୍ୟରେ ମହାସମର ହେବ, ଆଉ ଯାହାକୁ ମହାପୁରୁଷ ଜାଇଫୁଲ ମାଳିକାରେ ପ୍ରମାଣ କରିଛନ୍ତି, ଯାହା ଏବେ ଆମେ ଗୋଟିଏ ପରେ ଗୋଟିଏ ଦେଖିଲେ ମହାସମର ହେବ। କିନ୍ତୁ ଭାରତ ଅନେକ ଶାସ୍ତ୍ର ପୁରାଣରେ କହିଛନ୍ତି, ଭାରତ ଏବେ ଯେଉଁ ସମୟ ଆସୁଛି ଆଗତ ଭବିଷ୍ୟତ ଭାରତ କିନ୍ତୁ ବିଜୟ ଲାଭ କରିବ, ସେଥିରେ ଆଉ ଭୟଭୀତ ହେବାର ନାହିଁ। କାହିଁକିନା ଭାରତ ସହିତ ଅନେକ ମିଆଁ ଦେଶ ଯୁଦ୍ଧ କରିବେ, କିନ୍ତୁ ଭାରତ ବିଶ୍ୱଗୁରୁ ହେବ ମଧ୍ୟ ମହାପୁରୁଷ ମାଳିକାରେ ପ୍ରମାଣ କରିଛନ୍ତି। ଧର୍ମ ଇଏ ଭାରତ ଧର୍ମକୁ ଧରି ରଖିବା ହେତୁ ଏ ସମଗ୍ର ବିଶ୍ୱ ଭାରତ ଉପରେ ନିର୍ଭରଶୀଳ ହେବ ଆଗକୁ। ତେଣୁ କଳିଯୁଗର କରାଳ ଗତିରେ ଭାରତ ଭୂମିକୁ ଦେଖିବା ଏଭଳି ରାଷ୍ଟ୍ର, ଯେଉଁ ରାଷ୍ଟ୍ର ଋଷି ପ୍ରଧାନ ଦେଶ, ଇଏ କୃଷି ପ୍ରଧାନ ଦେଶ ନୁହଁ ବରଂ ଋଷି ପ୍ରଧାନ ଦେଶ, ଯେଉଁଠି ଆପଣମାନେ ଋଷିମାନେ ତପସ୍ୟା କରିଛନ୍ତି କେବଳ ବିଶ୍ୱର ମଙ୍ଗଳ ପାଇଁ। ଆଉ ଯେଉଁ ଭାରତ ଭୂମିକୁ ମାତା ବୋଲି ଆପଣ କହନ୍ତି, ଆପଣ କହିବେନି ଲଣ୍ଡନ ମାତା, କହିବେନି ଆମେରିକା ମାତା, କହିବେ ଭାରତ ମାତା, ଅର୍ଥାତ୍ ଯାହାକୁ ମା ବୋଲି ସମ୍ବୋଧନ କରେ, ସେ ମା ଉପରେ ଯେତେବେଳେ ଚାରିଆଡ଼େ ଆକ୍ରମଣ ଚାଲିବ, ସେତେବେଳେ ଇଏ କହୁଛନ୍ତି କଳିର କରାଳ ଗତିରେ ସେତେବେଳେ ଦେଶ ଭିତରେ ସମର ହୋଇ ଥୋକାଏ ନାଶ ଯିବେ, ମହାପ୍ରଳୟ ଘଟିବ। ଆଉ ତା ସହିତ ଯେତେବେଳେ ତିନି ମା କାନ୍ଦିବେ ସେତେବେଳେ କ'ଣ ହେବ? ସୃଷ୍ଟିର ମଧ୍ୟ ପ୍ରଳୟ ଘଟିବ। ତିନି ମା କିଏ? ଗୋଟିଏ ହେଉଛି ଜନ୍ମଭୂମି, ଅର୍ଥାତ୍ ଏ ଜନ୍ମ ମାଟି ଦେଶ କାନ୍ଦିବ। ସେତେବେଳେ ଦେଶ କାନ୍ଦିବ ଯେତେବେଳେ ଜାଣିବେ ସୃଷ୍ଟିର ପ୍ରଳୟ ସମୟ ଆସିଗଲାଣି, ଯୁଦ୍ଧ ବାରମ୍ବାର ଯୁଦ୍ଧ ଲାଗିବ, ଅର୍ଥାତ୍ ଏଇ ଦେଶର ଆତଙ୍କବାଦୀ ଏଇ ଦେଶ ଭିତରେ ବାହାରିବେ। କାହିଁକିନା ସଂସାର ଭିତରେ ଯେତିକି ଆତଙ୍କବାଦୀ ବାହାର ଦେଶରେ ନାହାନ୍ତି, ସେତିକି ଆତଙ୍କବାଦୀ ତ ଏ ଭାରତବର୍ଷରେ ଲୁଚିକି ଅଛନ୍ତି। ତେଣୁ ତାହାର କାରଣ ହେତୁ ଇଏ ଦେଶ କାନ୍ଦିବ। କାହିଁକିନା ମାର ଯଦି ପୁତ୍ର ଶତ୍ରୁ ହେଇଯାଏ ସେତେବେଳେ ମା କାନ୍ଦିବ, ଜନ୍ମଭୂମି କାନ୍ଦିବ। ଆଉ ତା ସହିତ ଗୋମାତା, ଯେତେବେଳେ ଗୋମାତା ଉପରେ ବିପଦ ପଡ଼ିଯିବ, ଆମେ ସବୁ ଗୋମାତା ଗୁଡ଼ିକୁ ନେଇ କଂସେଇଖାନାରେ ଦେବା ଆରମ୍ଭ କରିଦେବା, ଗାଈ କାନ୍ଦିବ, ସେତେବେଳେ ପୃଥିବୀ ଉପରେ ବିପଦ ପଡ଼ିଗଲା ବୋଲି ଜାଣିବେ। ଆଉ ତୃତୀୟ କ'ଣ? ଜନ୍ମ କଲା ମା। ଯେତେବେଳେ ଜନ୍ମ କଲା ମା କାନ୍ଦିବ ଜାଣିବେ, ମହାପୁରୁଷ କହୁଛନ୍ତି ଇଏ ବିପତ୍ତି ସୃଷ୍ଟିକୁ ପଡ଼ିଗଲା ବୋଲି ଜାଣିବେ। କାହିଁକି ନା ସେତେବେଳେ ମା କାନ୍ଦୁଥିଲା ଯେତେବେଳେ ତାର ଜନ୍ମିତ ଛୁଆଟି ଖାଉନଥିଲା, ମା ଭାରି ଶୋଚନା କରି କାନ୍ଦୁଥିଲା। ଆଉ ଆଜି ବି ମା କାନ୍ଦୁଛି ଯେତେବେଳେ ତା ଛୁଆ ତାକୁ ଖାଇବାକୁ ଦେଉନି। ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଗୋଟିଏ ମା ପେଟରେ ପାଞ୍ଚ ପାଞ୍ଚଟି ପିଲା ପାଇଁ ଜାଗା ଥିଲା, କିନ୍ତୁ ଆଜି ଦୁଃଖ ଲାଗୁଛି ଗୋଟିଏ ପୁଅର ପାଞ୍ଚ ପାଞ୍ଚଟି ବଙ୍ଗଳା, କିନ୍ତୁ ଗୋଟିଏ ମା ପାଇଁ ଜାଗା ନାହିଁ। ତେଣୁ ସେଥିପାଇଁ ଯେତେବେଳେ ମହାପୁରୁଷ କହୁଛନ୍ତି ତିନି ମାତାଙ୍କର ଯେବେ ହୋଇବ କଷ୍ଟ, ଜାଣିବୁ ଦେଶ ଯେ ହେବ ଯେ ନଷ୍ଟ। ତେଣୁକରି ତିନି ମାତାଙ୍କୁ କଷ୍ଟ ପଡ଼ିଲେ ଏ ଦେଶ ନଷ୍ଟ ହେଇଯିବ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ମାକୁ ହୃଦୟ ମନ୍ଦିରରେ ରଖନ୍ତୁ ନ ରଖନ୍ତୁ, କିନ୍ତୁ କେଉଁ ମନ୍ଦିରରେ ଥାଳି ଧରି ନ ବସାନ୍ତୁ। ତେଣୁ ଏତିକି ନିବେଦନ ସହ ମହାପୁରୁଷ ଆଗତ ଭବିଷ୍ୟତ ମାଳିକା ଜାଇଫୁଲ ମାଳିକାରେ କ'ଣ ଲେଖିଛନ୍ତି ଆପଣମାନଙ୍କ ସତର୍କ ପାଇଁ ଶୁଣିବା, କିନ୍ତୁ ଆଜି ନୁହେଁ, ଆଜି ତ ସମୟ ହୋଇଯାଇଛି। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେମାନେ ଏଇ କଥାକୁ ନିହାତି ଶୁଣିବା। କିନ୍ତୁ ଆଜି ମହାପ୍ରଭୁଙ୍କର ଏ ଦିବ୍ୟ କଥାରୁ ବିରାମ ନେବା ପୂର୍ବରୁ ଦୁଇବାର ନାମ କରିବା। ସମସ୍ତେ ମୋ ସହିତ ଟିକେ ନାମ କରିବେ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ
ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।